ମୋ ବାବା ନାହାନ୍ତି ନା, କାଳିଆ ପାଇଁ ମୁଁ ଆଜି ଆଗକୁ ବଢ଼ୁଛି। କାଳିଆକୁ ବହୁତ ଭଲ ପାଏ। ମୋ ଜୀବନରେ ଯାହା ହେଇଛି ନା, କାଳିଆ ପାଇଁ ହିଁ ହେଇଛି। ମୁଁ କମ୍ପ୍ଲିଟ୍ କାନ୍ଦିଛି, ମୁଁ ଏବେ ବି କାନ୍ଦୁଛି, କମ୍ପ୍ଲିଟ୍ କାନ୍ଦିଛି। ମୁଁ
ମହାପ୍ରଭୁ କାନ୍ଦିବାର ଦେଖିପାରିଲେନି?
କେବେ ବି ଦେଖିପାରିବିନି।
କଣ କହିବେ?
ବହୁତ ଭଲ ଲାଗିଲା।
ଆପଣ କାନ୍ଦୁଥିଲେ ଭିତରେ କୁଆଡେ ଏତେ, ମାନେ ମହାପ୍ରଭୁଙ୍କୁ ଦେଖିଲା ପରେ?
ଆକ୍ଚୁଆଲି ଆମେ ମଡ଼ର୍ଣ୍ଣ ଜେନେରେସନ୍, ଆମେ ଏସବୁ ଜାଣିନୁ ଆକ୍ଚୁଆଲି। ତ ଏତେ କଷ୍ଟ ଲାଗିଲା। ଆମ ପାଇଁ ବି ଠାକୁର ବହୁତ କଷ୍ଟ କରୁଛନ୍ତି। ଆମେ କ'ଣ କଷ୍ଟ କରୁଛନ୍ତି, ଠାକୁର ଆମ ପାଇଁ ବହୁତ କଷ୍ଟ କରୁଛନ୍ତି।
ଯୋଉ ଟାଇମରେ କଳା ପାହାଡ଼ ପୋଡ଼ି ଦଉଥିଲେ ଦାରୁ
ମୁଁ କମ୍ପ୍ଲିଟ୍ କାନ୍ଦିଛି, ମୁଁ ଏବେ ବି କାନ୍ଦୁଛି, କମ୍ପ୍ଲିଟ୍ କାନ୍ଦିଛି। ମୁଁ
ମହାପ୍ରଭୁ କାନ୍ଦିବାର ଦେଖିପାରିଲେନି?
କେବେ ବି ଦେଖିପାରିବିନି।
ଆଜି ନୀଳାଦ୍ରି ବିଜେରେ ଆସିଛନ୍ତି ନବକଳେବର ମୁଭି ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ରଥଯାତ୍ରାରେ?
ଯାଇପାରିଲିନି, କାହିଁକିନା ମୋ ଦେହ ଖରାପ, ମୋର ଟିକେ ପ୍ରୋବ୍ଲେମ୍ ନା, ନିଶ୍ୱାସ ନେଇପାରେନି ଭିଡ଼ରେ, ତ ସେଥିପାଇଁ ଘରେ ଛାଡ଼ିଲେନି।
କାଳିଆ ଏଇଠି ଦର୍ଶନ ଦେଇଦେଲେ ଆପଣଙ୍କୁ, ଆପଣ ଆଖି ଛଳଛଳ ହେଇଗଲାଣି। କାଳିଆକୁ ଆପଣ ସ୍କ୍ରିନରେ ଦେଖିକି କାନ୍ଦିଲେଣି?
ନାଇଁ, ମୁଁ କାଳିଆକୁ ବହୁତ ଭଲ ପାଏ। ମୋ ଜୀବନରେ ଯାହା ହେଇଛି ନା, କାଳିଆ ପାଇଁ ହିଁ ହେଇଛି। ମୋ ବାବା ନାହାନ୍ତି ନା, କାଳିଆ ପାଇଁ ମୁଁ ଆଜି ଆଗକୁ ବଢ଼ୁଛି।
କାଳିଆ ସବୁ ଆପଣଙ୍କର। କାଳିଆକୁ ଆଖି ପୋଡ଼ିଲା ବେଳେ ଆପଣ ଦେଖିପାରିଲେନି?
କେବେ ଦେଖିପାରିଲିନି।
ସେ କଳା ପାହାଡ଼କୁ ଦଣ୍ଡ ମିଳିବା ଆବଶ୍ୟକ ଅଛି।
ଦଣ୍ଡ ନୁହଁ, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଜଗନ୍ନାଥ ତାଙ୍କ ଜାଗାରେ ବି ଠିକ୍ ଅଛନ୍ତି। ଆମେ ଭୁଲ ବୁଝୁଥିଲେ କଳା ପାହାଡ଼ ଯେ ସିଏ ଭୁଲ କରୁଛନ୍ତି, କିନ୍ତୁ ସିଏ ସିଚୁଏସନ୍ ୱାଇଜ୍ ସେମିତି କରୁଛନ୍ତି ବୋଲି ସେଥିପାଇଁ ସେଇଟା ସବୁ କାଳିଆ ଲୀଳା।
କାଳିଆର ଲୀଳା ସବୁ।
ଜୟ ଜଗନ୍ନାଥ।
କଣ କହିବେ, କେତେ ସୁନ୍ଦର ହେଇଛି ମୁଭି?
ବହୁତ ଭଲ ହେଇଛି। ଏମିତି ଫିଲ୍ମ ମୁଁ କେବେ ବି ଦେଖିନଥିଲି। ଏଇଟା ଫାଷ୍ଟ ଟାଇମ୍ ଦେଖିଲି ନବକଳେବର।
ଯୋଉ ସମୟରେ କଳା ପାହାଡ଼ ପୋଡ଼ି ଦଉଥିଲେ ଦାରୁ ଦେଇକି, ସେ ଟାଇମରେ କେତେ କଷ୍ଟ ଲାଗୁଥିଲା?
ବହୁତ କଷ୍ଟ ଲାଗୁଥିଲା।
ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆମେ ଆସିଛେ ଆଜି ନବକଳେବର ମୁଭି ଦେଖିବା ପାଇଁ, କଣ କହିବେ, କୋଉଟା ବେଷ୍ଟ ସିନ୍ ଥିଲା, କାହାର ଭୂମିକା ବେଶୀ ଅଭିନୟ ସୁନ୍ଦର ଥିଲା?
ସମସ୍ତଙ୍କୁ ତ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ପୋଡ଼ିଦେଲେ ନା, ସେ ଯେଉଁ ସିନ୍ଟା ବହୁତ କଷ୍ଟ ଲାଗିଛି।